ବାଟରେ ଘାଟରେ ଅନେକ ଅଜଣା ଲୋକଙ୍କ ସହ ଆପଣଙ୍କର ଦେଖା ହେଉଥିବ। ସେ ମଧ୍ୟରୁ କିଛି ଲୋକଙ୍କ ସରଳତା ସତରେ ହୃଦୟ କିଣିନିଏ। ଏଇ ସରଳ ଚେହେରାକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, କଟକରେ ଛୋଟିଆ ଉଠା ମୋମୋ ଦୋକାନ ତାଙ୍କର। ଲୋକ ଆସୁଛନ୍ତି, ଖାଉଛନ୍ତି, ପାର୍ସଲ ନେଇ ପଳାଇ ଯାଉଛନ୍ତି। ଆମେ ବି ମୋମୋ ଅର୍ଡର କରିଥିଲୁ। ସେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ମଜା ମଜାରେ ପଚାରି ଦେଇଥିଲୁ, ପାଠପଢ଼ା ବୟସରେ କାମ କାହିଁ କରୁଛ? ତାପରେ ସେ ଯାହା କହିଲେ ଛାତିଟା ଧମକି ହୋଇଗଲା। ଅତି ସରଳ ଭାବରେ ପିଲାଟି ଉତ୍ତର ଦେଇଥିଲା, ଛୋଟ ବୟସରୁ କେତେ କ'ଣ ଦେଖିବା ପରେ ମୁଁ ଏହି ଜାଗାରେ ପହଞ୍ଚିଛି। ଏତିକି ସେ କହିଲା ବେଳକୁ ତା ସଂଘର୍ଷ କଥା ଶୁଣି ହୃତ୍ସ୍ପନ୍ଦନଟା ବଢ଼ିଯାଉଥିଲା ଆମର। ଆମେ ପିଲାଟିର ସଂଘର୍ଷର କାହାଣୀ ଆପଣଙ୍କୁ ଜଣାଇବାକୁ ତାର କିଛି ଭିଡ଼ିଓ କରିନେଲୁ। ପିଲାଟି କହିଥିଲା, ମୁଁ ମୋ ବାପାଙ୍କୁ ମରଣ ସହ ଲଢ଼ୁଥିବା ଦେଖି ଦେଖି ଶେଷରେ ବାପାଙ୍କୁ ହରାଇ ଦେଇଛି। ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ବାପା ଖୁବ୍ ଯନ୍ତ୍ରଣାରେ ଥିଲେ। ମା କେତେ ଦିଅଁ ଦେବତାଙ୍କୁ ଡାକିଛନ୍ତି, ସବୁ ସମ୍ପତ୍ତି ବିକି ବାପାଙ୍କୁ ବଞ୍ଚାଇବାକୁ ଚେଷ୍ଟା ବି କରିଛନ୍ତି। ହେଲେ ବାପା ସବୁଦିନ ପାଇଁ ଆଖି ବୁଜିଦେଲେ। 15 ବର୍ଷ ବୟସରୁ ବାପାଙ୍କର ହାତ ଉଠି ଯାଇଥିଲା ମୋ ମୁଣ୍ଡରୁ। ମା ଅସୁସ୍ଥ ହୋଇପଡ଼ିଲେ। ଗୋଟେ ମୁହୂର୍ତ୍ତରେ ଇଚ୍ଛା ହେଲା ସବୁକିଛି ସଜାଡ଼ି ଦିଅନ୍ତି କି କ୍ଷଣକ ଭିତରେ। ହେଲେ ମୁଁ କ'ଣ କରିବି ଭାବି ଭାବି ସବୁକିଛି ଭାଗ୍ୟ ଆଉ ଭଗବାନଙ୍କ ଉପରେ ଛାଡ଼ିଦେଲି। ତାର କିଛି ଦିନ ପରେ ଫୁଡ୍ ଡେଲିଭରି ବୟ କାମ ଆରମ୍ଭ କଲି। ଲୋକଙ୍କ ନିକଟରେ ଭଲ ଭଲ ଖାଦ୍ୟ ପହଞ୍ଚାଇବା ଥିଲା ମୋ କାମ। ଦିନେ ଜଣଙ୍କ ନିକଟରେ ଖାଦ୍ୟ ପାର୍ସଲ ନେଇ ପହଞ୍ଚିଗଲି। ବଡ଼ ବଡ଼ ନାଲି ଆଖି ଦେଖାଇ ସେ ବ୍ୟକ୍ତି କହିଲେ, କ'ଣ ତିଆରି କରିକି ଆଣିଲୁ କି? ଏତେ ସମୟ କ'ଣ ଲାଗିଲା?
ତ ମୁଁ ସେଇ ଟାଇମ୍ରେ ନିଜେ ହିଁ ଭାବିଥିଲି, ମାନେ ଯଦି ସେ କହୁଛନ୍ତି ତ ସେଇଟା ବି ଭୁଲ ନୁହଁ ନା, ମୁଁ ନିଜେ ବି ବନେଇ ପାରିବି। ତ ସେଇଥିପାଇଁ ସେ ମାନେ ସେଇ ଟାଇମ୍ରେ ମୋ ମନକୁ ଆସିଲା ଏମିତି କିଛି ନୂଆ କିଛି କରିବି। ତ ତାପରେ ଦେଖିଲି ୟୁଟ୍ୟୁବରେ ବି ଏମିତି ଦେଖିଲି, ତ ମାର୍କେଟରେ ଲୋକମାନଙ୍କ ଡିମାଣ୍ଡ ତ ବହୁତ ଥିଲା ମୋମୋ ପାଇଁ। ତ ସେଇଥିପାଇଁ ମୋମୋ ମୁଁ ଭାବିଲି ମୋମୋ ହିଁ କରିବି। ପଢ଼ିବା ପାଇଁ ତ ଇଚ୍ଛା ଥିଲା। ସେଇ ଟାଇମ୍ରେ ବାପାଙ୍କର ଏକ୍ସପାୟାର ହେଇଗଲେ, ତ ସେଇ ଟାଇମ୍ରେ ପଢ଼ିବା ସମ୍ଭବ ତ ହେଲାନି ମୋ ପାଇଁ। ତ ତାପରେ କିଛି ମାନେ ଫ୍ୟାମିଲି ପାଇଁ କିଛି କରିବା ପାଇଁ ଇଚ୍ଛା ଥିଲା।
ତାପରେ ବ୍ରହ୍ମପୁର ବୁଗୁଡ଼ାରୁ ବାହାରି ସିଧା ଅଜଣା ସହର କଟକ ଚାଲି ଆସିଥିଲେ ବିଦ୍ୟାଧର ସେନାପତି। ଶୁଣିଥିଲେ କଟକ ସମସ୍ତଙ୍କୁ ଆପଣାଇ ନିଏ, ଭାଇଚାରାର ଏଇଟା ସହର। ନିଜକୁ ଏକା ଭାବୁଥିଲେ, ତେଣୁ କଟକକୁ ଆସିଗଲେ ବୋଲି କହିଛନ୍ତି ବିଦ୍ୟାଧର। ଆଉ ବିଦ୍ୟାଧରଙ୍କ ମନରେ ସେହି ବ୍ୟକ୍ତିଙ୍କର କଥା ଟାଏଁ ଟାଏଁ ହୋଇ ମାଡ଼ ହେଉଥାଏ। ଖାଦ୍ୟ ତୁ ତିଆରି କଲୁ କି? ଏଇ କିଛି ଶବ୍ଦ ଧୀରେ ଧୀରେ ତାଙ୍କୁ ଟାଣି ନେଉଥିଲା କିଛି କରିବା ପାଇଁ। ତେବେ ଚଳିବେ କେମିତି ଭାବି ନିଜେ ନିଜେ ମୋମୋ ଶିଖିବା ଆରମ୍ଭ କଲେ। ଯାହା କିଛି ପକେଟରେ ପଇସା ନେଇ ଆସିଥିଲେ ସବୁ କିଛି ଜିନିଷ କିଣିବାରେ ଲଗାଇଦେଲେ। ଏକ ଭଙ୍ଗା କ୍ୟାବିନରେ ରହିବାକୁ ଲାଗିଲେ। ବହୁ କଷ୍ଟ କଲେ। ମୋମୋ ବିକିବା ଆରମ୍ଭ ହେଲା। ଆଖପାଖରେ ରହୁଥିବା କିଛି ସ୍ଥାନୀୟ ଯୁବକ ତାଙ୍କୁ ସହଯୋଗ କଲେ, ରହିବା ପାଇଁ ଛୋଟିଆ ବ୍ୟବସ୍ଥାଟେ କରିଦେଲେ। ଆଉ ସତକୁ ସତ କଟକର ଭାଇଚାରା ବି ଦେଖାଇଲେ। ସେବେଠାରୁ କିଛି ବର୍ଷ ହେଲା ଏଇଠି ସ୍ପେଶାଲ ମୋମୋ ବିକୁଛନ୍ତି ବିଦ୍ୟାଧର। ମାତ୍ର 15-16 ବର୍ଷ ବୟସରୁ ନିଜ ଜୀବନକୁ ଜିଇଁବା ଶିଖି ଯାଇଛନ୍ତି ସେ। କଟକ ମହାନଦୀ ବିହାର CDA market complex site Saraswati Shishu Vidya Mandir ସାମ୍ନାରେ ସନ୍ଧ୍ୟା ସମୟରେ ଆମେ ଭେଟିଥିଲୁ ତାଙ୍କୁ ଏହି ସ୍ଥାନରେ। କଟକ ଆସିବା ପରଠାରୁ ନିଜେ ଏକା ରହି ନିଜ ପାଇଁ ରୋଷେଇ କରି ଗ୍ରାହକଙ୍କ ପାଇଁ ମୋମୋ ତିଆରି କରୁଛନ୍ତି ବିଦ୍ୟାଧର। ଅନେକ ଥର ହାତ ଜଳିଛି, ପେଟ ବି ଜଳିଛି, ହେଲେ କର୍ମ କେବେ ଅଟକି ଯାଏନି ତାଙ୍କର। କେତେ ଥର ଦେହରେ ଜ୍ୱର ସକାଳୁ ଉଠିବାକୁ ଦେଇନି, ହେଲେ କାହାକୁ ଖାତିର ନ କରି ଔଷଧ ଖାଇଦେଇ ପୁଣି ସବୁଦିନିଆ କାମରେ ଲାଗି ପଡ଼ିଛନ୍ତି ସେ। କାରଣ ପଇସା ମାଆକୁ ଦେଲେ ସେପଟେ ମା ଚଳିବ। ତାଙ୍କ ସହ କଥା ହେବା ଭିତରେ ଆମେ ପଚାରିଥିଲୁ, ଆଗକୁ କ'ଣ ପାଠ ପଢ଼ିବନି ଆଉ, ନା ଏମିତି ବ୍ୟବସାୟ ବଢ଼ାଇବ? ସେ କହିଥିଲେ, ମାଆଙ୍କର ତ ଦେହ ଅସୁସ୍ଥ ରହୁଛି, କେବେ ସେ ବୁଗୁଡ଼ା ଗାଁରେ ତ ପୁଣି କେବେ କଟକ ଆସିଯାଉଛି ମୋ ପାଖକୁ ଦେହ ଦେଖାଇବା ପାଇଁ। ବାପାଙ୍କୁ ହରାଇବା ପରଠାରୁ ମାଆକୁ ଆଉ ତିଳେ ମାତ୍ର ଛାଡ଼ିବାକୁ ଇଚ୍ଛା ନାହିଁ। ଏଇ ପରିସ୍ଥିତିରେ କେମିତି ପାଠ ପଢ଼ିବି କୁହନ୍ତୁ? ମା କଥା କିଏ ବୁଝିବ? ତେଣୁ ଚିନ୍ତା ସେ କରିଛନ୍ତି ନିଜ ବ୍ୟବସାୟକୁ ଆଗକୁ ଟିକେ ବଢ଼ାଇବେ। ତା ସହ ଆମକୁ ସେ କହିଦେଲେ ନିଜ ମନ ଭିତରର କଥା ଯେ ଡର ଲାଗୁଛି, ଯେଉଁଭଳି ପୋଲିସ ଉଠାଇ ଦେଉଛି ଦୋକାନୀମାନଙ୍କୁ, ମୋ ସହ ଯଦି ସେମିତି କେବେ ହେଇଯାଏ, ଆଜି ଏଠି କାଲି ସେଠି ହେଲେ ଗ୍ରାହକ ଭାଙ୍ଗିଯିବେ, ଲୋକ ଜାଣି ନ ପାରିଲେ ବେପାର କମିଯିବ।
ଆଉ ଯାହା ସିଧା ସିଧା ଆମ ମା ପୁଅଙ୍କ ପେଟରେ ପ୍ରଭାବ ପକାଇବ।
ଏକା ହିଁ ରହୁଛି, ନିଜେ ପୁରା ଟୋଟାଲ ଏକା ହିଁ ବନାଉଛି। ଏମିତିକି ଚଟଣି ଫଟନି କିଛି ବି ଆମର ବାହାରୁ ନାହିଁ, ଟୋଟାଲ ଦେଶୀ ଖାଇବା। ତ ମୁଁ ଯାହା ବି ଇନକମ୍ କରେ ଘରେ ହିଁ ଦେଇଦିଏ। ମାନେ ପିଲାବେଳୁ ହିଁ ଭାବିଥିଲି ଘର ପାଇଁ ହିଁ କିଛି କରିବି। ତ ଯେହେତୁ ପଢ଼ିପାରିଲିନି, ତ ସେମିତି କିଛି କରିପାରିଲିନି। ବାସ୍, ନ ପଢ଼ିଲେ ବି ଘର ପାଇଁ ତ କିଛି କରିବାର ଆଗ୍ରହ ଥିଲା। ତ ସେଇଥିପାଇଁ ଟୋଟାଲି ଏକା ରହୁଛି, ନିଜେ ରୋଷେଇ ବି କରୁଛି ନିଜ ପାଇଁ, ମାର୍କେଟିଂ ବି ନିଜେ ହିଁ କରୁଛି ଟୋଟାଲି। ଆଉ କିଏ ବି ହେଲ୍ପ ପାଇଁ ନାହାନ୍ତି। ଏମିତି ବି ଗାଡ଼ି ବି ନାହିଁ, ସାଇକେଲରେ ହିଁ ମାର୍କେଟକୁ ଯିବି, ମାର୍କେଟରୁ ଆସିବି, ନିଜେ ରୋଷେଇ କରିବି, ତାପରେ ନିଜେ ଖାଇବା ପାଇଁ ସବୁ ଖା ସାରିବା ପରେ ତାପରେ କାମ ଷ୍ଟାର୍ଟ କରେ। ଏମିତି ମୋର ଦିନ ସାରା ଆ ଦେହରେ ହିଁ ଲାଗିଯାଏ। ଯେଉଁ ବି ପରିସ୍ଥିତି ଆସୁ, ନିଜେ ନ ଭାଙ୍ଗି ମାନେ କିଛି ପରିବାର ପାଇଁ ହଉ କି ନିଜ ପାଇଁ ହଉ, ନିଜେ କିଛି କରିବା ପାଇଁ ହିଁ ଚେଷ୍ଟା କରନ୍ତୁ।
ଏତେ ଛୋଟ ବୟସରୁ ବିଦ୍ୟାଧରଙ୍କ ମୁହଁରୁ ଏତେ ସବୁ ଶୁଣିବା ପରେ ଅନୁଭବ ହେଲା, ବୟସ ଯେତେ ଛୋଟ ହେଉ, ସଂଘର୍ଷ ଆଉ ପରିସ୍ଥିତି ମଣିଷର ମାନସିକତାକୁ ବଡ଼ କରିଦିଏ, ଠିକ୍ ବିଦ୍ୟାଧରଙ୍କ ଚିନ୍ତାଧାରା ଭଳି। ଏବେ ଆମେ ଚାହୁଁଛୁ, ଯଦି ସ୍ଥାନୀୟ ପ୍ରଶାସନ ପିଲାଟି ପାଇଁ ଏକ ସ୍ଥାୟୀ ସ୍ଥାନଟିଏ କରିଦିଅନ୍ତେ, ସେ ନିଜ ବ୍ୟବସାୟ କରିବା ସହ କଟକ ଲୋକଙ୍କୁ ଅନ୍ତତଃ ସୁସ୍ୱାଦୁ ସ୍ପେଶାଲ ମୋମୋ ଖୁଆଇ ପାରନ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚୟ କଟକ ଆସୁଥିବେ। ଯେବେ ସୁବିଧା ପାଇବେ, ବିଦ୍ୟାଧରଙ୍କ ଠାରୁ ମୋମୋ ପ୍ଲେଟ୍ଟେ ନିଶ୍ଚୟ ଧରିବେ। ତେବେ ଯାଇ ଆମର ଏ ଛୋଟ ପ୍ରୟାସଟି ସାର୍ଥକ ହେବ ବୋଲି ଆମେ ଜାଣିବୁ। କେ ନ୍ୟୁଜ୍ ଓଡ଼ିଶା ସବୁବେଳେ ଚାହିଁଛି, ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ, ଲୋକଙ୍କ ପାଖରେ ଠିଆ ହେବା ପାଇଁ। ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କେହି ସଂଘର୍ଷ କରି ନିଜ ଜୀବନ ବଞ୍ଚୁଛନ୍ତି ଏବଂ ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ତେବେ ତାଙ୍କ କଥା ବି ଆମକୁ ଜଣାନ୍ତୁ। ବିଦ୍ୟାଧରଙ୍କ ବିଷୟରେ ଜାଣିବା ପରେ, ତାଙ୍କ ସଂଘର୍ଷର କାହାଣୀ ଶୁଣିବା ପରେ ସତରେ ଆପଣଙ୍କର ମନ କ'ଣ କହୁଛି, ଆମକୁ ଲେଖିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।